ବାଇଡେନକୁ ବହୁମତରେ ଆସିଛନ୍ତି ଜୋ ବାଇଡେନ ଏବଂ ହ୍ୱାଇଟ୍ ହାଉସ୍ରେ ଏଣ୍ଟ୍ରି ନେଇଛନ୍ତି ଜୋ ବାଇଡେନ। କିନ୍ତୁ ପ୍ରଥମ ପ୍ରଶ୍ନ ରହିବ ଶ୍ରୀ ବେଉରିଆ କି ଭାରତ ଓ ସମ୍ପର୍କ ଆମେରିକା ଭିତରେ କିଭଳି ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ହେବାକୁ ଯାଉଛି ବା ଇଣ୍ଡୋ ୟୁଏସ୍ ରିଲେସନସିପ୍ ଭିତରେ ଜୋ ବାଇଡେନଙ୍କ ଏଣ୍ଟ୍ରି ପରେ କେତେ ବଡ଼ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଗତ 20 ବର୍ଷର ଭାରତ ଏବଂ ଆମେରିକା ସମ୍ପର୍କକୁ ଅନୁଶୀଳନ କରିବେ, ଆପଣ ଦେଖିବେ ପ୍ରଥମେ ଭାରତ ସହିତ ସମ୍ପର୍କରେ ସୁଦୃଢ଼ତା ଆସିଲା, ବନ୍ଧୁତ୍ୱ ଆଗକୁ ବଢିଲା ବିଲ୍ କ୍ଲିଣ୍ଟନଙ୍କ ବେଳେ। ବିଲ୍ କ୍ଲିଣ୍ଟନଙ୍କ ତାଙ୍କର ଶେଷ ଭାଗରେ ଶାସନ କାଳରେ ଭାରତ ସହିତ ବୁଝାମଣା କଲେ। ତାଙ୍କର କାର୍ଗିଲ ଯୁଦ୍ଧ ସମୟରେ ବଡ ବିଶିଷ୍ଟ ଭୂମିକା ଥିଲା। କିନ୍ତୁ ତାପରେ ସିଏ ଥିଲେ ଡେମୋକ୍ରାଟର। କିନ୍ତୁ ତାପରେ ଯୋଉ ଆସିଲେ ଜର୍ଜ ବୁଶ, ତାଙ୍କ ସମୟରେ ଆମର ଷ୍ଟ୍ରାଟେଜିକ ପାର୍ଟନରସିପ ଏବଂ ଅଣୁଚୁକ୍ତିର ମୂଳଦୁଆ ପଡିଲା। ସେ ଥିଲେ ରିପବ୍ଲିକାନ ଦଳର। ତାପରେ ଆପଣ ଦେଖନ୍ତୁ ଓବାମା, ସେ ଡେମୋକ୍ରାସି ଦଳର ଥିଲେ ଏବଂ ତାପରେ ଟ୍ରମ୍ପ ଥିଲେ ରିପବ୍ଲିକାନ ଦଳର। ଏ ଦି ଜଣଙ୍କର ମଧ୍ୟ ଭାରତ ସପକ୍ଷରେ ଗୋଟେ ଭଲ ପଦକ୍ଷେପ ଥିଲା ଏବଂ ସେମାନେ ଚାହୁଁଥିଲେ, ଆଗ୍ରହ ଥିଲା ତାଙ୍କର ଯେ କେମିତି ଆମର ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଦୃଢୀଭୂତ ହଉ ବାଣିଜ୍ୟ କ୍ଷେତ୍ରରେ ଏବଂ ଅନ୍ୟ ଅନ୍ୟ କ୍ଷେତ୍ରରେ ମଧ୍ୟ। ତେଣୁ ମୁଁ ବାଇଡେନଙ୍କର ଆପଣ ଯୋଉ ହାଉଡି ମୋଦି କଥା ପ୍ରସଙ୍ଗ ଉଠେଇଛନ୍ତି, ମୁଁ ଭାବୁନି ତାହା ବିଶେଷ କିଛି ପ୍ରଭାବିତ କରିବ ଭାରତ ଓ ଆମେରିକା ସମ୍ପର୍କରେ ବାଇଡେନଙ୍କ ଅମଳରେ। କିନ୍ତୁ ବାଇଡେନଙ୍କର କଣ ପ୍ରାଥମିକତା ରହିବ, କଣ ଅଗ୍ରାଧିକାର ରହିବ, ସେଇଟାକୁ ଆମକୁ ଦେଖିବାକୁ ପଡିବ। ମୋର ମନେ ହଉଛି ଯେ ବାଇଡେନ ଚୀନ ସହିତ ନର୍ମାଲ ସମ୍ପର୍କ ରଖିବାକୁ ଚେଷ୍ଟା କରିବେ। ତାଙ୍କର ଆମେରିକାର ସ୍ୱାର୍ଥ ନିଶ୍ଚୟ ଭାବରେ ଦେଖିବେ, କିନ୍ତୁ ଟ୍ରମ୍ପ ଯେପରି ଗୋଟେ ଅତି ତୀବ୍ର ଭାବରେ ଚାଇନା ବିରୋଧରେ ଯୋଉ ଷ୍ଟାଣ୍ଡ ନେଇଥିଲେ, ମତେ ଲାଗୁନି ସିଏ ସେଇଟା କରିବେ। ଦ୍ୱିତୀୟରେ, ଆନ୍ତର୍ଜାତିକ କ୍ଷେତ୍ରରେ ଯେମିତି କ୍ଲାଇମେଟ ଚେଞ୍ଜ ହଉ କିମ୍ବା ଇରାନ ସହିତ ଯୋଉ ସବୁ ତାଙ୍କର ସମ୍ପର୍କ ବିଗିଡି ଯାଇଥିଲା, ସେଗୁଡିକରେ ସିଏ ସୁଧାର ଆଣିବେ। ତେଣୁ ସେ ଦୃଷ୍ଟିରୁ ମଧ୍ୟ ଆମ ପାଇଁ କେତେ ଗୁଡା ସୁବିଧାଜନକ ହବ। ମନେକର ଇରାନ କ୍ଷେତ୍ରରେ ସ୍ୱାଭାବିକ ଅବସ୍ଥା ଫେରି ଆସିବ, ସେଟା ଭାରତ ପାଇଁ ଖୁବ ଭଲ ହବ। ତା ଛାଡିକି ଆମକୁ ଦେଖିବାକୁ ପଡିବ ଭାରତ ସହିତ ସମ୍ପର୍କରେ କଣ ସିଏ ଅନ୍ୟ କିଛି ଚିନ୍ତା କରୁଛନ୍ତି କିମ୍ବା ଅଗ୍ରାଧିକାର ଆମକୁ ଦେବେ। କିନ୍ତୁ ଆମର ସମ୍ପର୍କ ଯେ ଆହୁରି ସୁଦୃଢ ହବ, ଆମର ବନ୍ଧୁତ୍ୱ ଯେ ଆହୁରି ଆଉ ଗୋଟେ ସୋପାନକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେ ସିଏ ଗୋଟେ ଆବେଗପୂର୍ଣ୍ଣ ଭାଷଣରେ କଣ ହେଇଯାଇଥିଲା ହାଉଡି ମୋଦି କଥାରେ, ସେଇଟାକୁ ଆମେ ଏତେ ପ୍ରାଧାନ୍ୟ ଦବା ଅନୁଚିତ।
ନାଇଁ, ମୁଁ ଏଇଥିପାଇଁ ପଚାରିଲି ହାଉଡି ମୋଦି କଥା, ନମସ୍ତେ ଟ୍ରମ୍ପ କଥା, କାରଣ ଦୁଇଟି କ୍ଷେତ୍ରରେ ଯେଉଁଭଳି ଭାବେ କାର୍ଯ୍ୟକ୍ରମର ଆୟୋଜନ କରାଗଲା ଏବଂ ଅନେକ ବାର ନିଜ ଭାଷଣରେ ଟ୍ରମ୍ପ ଏବଂ ବିଶେଷ କରି ମୋଦିଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ଅଛି ତାକୁ ଆମେ ସମସ୍ତେ ବେଶ ଭଲ ଭାବେ ଜାଣିଛୁ ଏବଂ ଅନେକ ବାର ନିଜ ଭାଷଣରେ ବି ଟ୍ରୁ ଫ୍ରେଣ୍ଡ ବୋଲି କହିକି ସମ୍ବୋଧନ କରିଛନ୍ତି ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। ଏ କ୍ଷେତ୍ରରେ ଦେଖିବାକୁ ଗଲେ କୋଉଟା କୋଉଠି ଦୁଇ ବ୍ୟକ୍ତିଙ୍କର ବା ଦୁଇ ବ୍ୟକ୍ତି ବିଶେଷଙ୍କର ଯେଉଁଭଳି ଭାବେ ବନ୍ଧୁତ୍ୱ ରହିଥିଲା, ଜୋ ବାଇଡେନ ଆସିବା କ୍ଷେତ୍ରରେ ସେଥିରେ ପରିବର୍ତ୍ତନ ଦେଖିବାକୁ ମିଳିବ କି? ଏକ ଦ୍ୱିତୀୟ ପ୍ରଶ୍ନ ରହିବ କି କିଛି ଦିନ ପୂର୍ବରୁ ଯେତେବେଳେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ସେ ସମୟରେ ମଧ୍ୟ ନିଜେ ଜୋ ବାଇଡେନ ୟାକୁ ଇନକନସିଷ୍ଟେଣ୍ଟ ବୋଲି କହିଥିଲେ। ଭାରତର ଯେଉଁ ସାର୍ବଭୌମତ୍ୱ ରହିଛି ସିଏ କୋଉଟା କୋଉଠି ନଷ୍ଟ ହେଉଛି ସିଏଏ ଆସିବା ଫଳରେ, ତାକୁ ମଧ୍ୟ ସମାଲୋଚନା କରିଥିଲେ। କମଲା ହ୍ୟାରିସ୍ ମଧ୍ୟ ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ର ଭାୟୋଲେସନ୍ ହେଇଥିବା କଥା କହୁଥିଲେ। ତ ଇଏ ସବୁ ଦିଗକୁ ଦେଖିଲେ ଲାଗୁଛି କି କୋଉଟା କୋଉଠି ଯେଉଁ ସମ୍ପର୍କ ଟ୍ରମ୍ପଙ୍କ ପିରିୟଡ଼ ଥିଲା ସେଥିରେ ଆଉ ଟିକେ ସୁଧାର ଆସିବ ନା ନାହିଁ, ସେତେଟା କିଛି ବିଶେଷ ପରିବର୍ତ୍ତନ ରହିବନି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଭୁଲ ଧାରଣା ଆମମାନଙ୍କର ଯେ ଆନ୍ତର୍ଜାତିକ କ୍ଷେତ୍ରରେ କିମ୍ବା ବିଦେଶ ନୀତିରେ ବ୍ୟକ୍ତିଗତ ସମ୍ପର୍କଟା ସବୁ ନିୟନ୍ତ୍ରିତ କରେ ବା ନିରୂପିତ କରେ। ଜାତୀୟ ସ୍ୱାର୍ଥଟା ହେଲା ସବୁଠୁ ବଡ କଥା। ଆମେରିକା କୁହନ୍ତୁ, ଭାରତ କୁହନ୍ତୁ, ସେମାନେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ କଣ ଭଲ ହବ ସେଇ କଥାଟାକୁ ଚିନ୍ତା କରିବେ। କିଏ କଣ ବକ୍ତୃତାରେ କହିଲା କିମ୍ବା କଣ ଗୋଟେ ମିଟିଂ ହେଲା କିମ୍ବା ସେଥିରେ କଣ ହେଲା, ସେଗୁଡାକୁ ଏତେ ପ୍ରାଧାନ୍ୟ ଦିଆଯାଏ ନାହିଁ। ସେଇଟା ଯିଏ ଭାବୁଥାଏ, ମୁଁ ଭାବୁଛି ସେଟା ଅପରିପକ୍ୱତା ହବ। ଏଗୁଡିକ ସବୁ ଯାହାକୁ କହନ୍ତି ଇଂରାଜୀରେ ଅପ୍ଟିକ୍ସ, ଗୋଟେ ଦୃଶ୍ୟ ଗୋଟେ ଦେଖେଇବା ପାଇଁ ବେଳେ ବେଳେ ରାଜନୈତିକ ବାଧ୍ୟବାଧକତା ଥାଏ, ସେଇ ଦୃଷ୍ଟିରୁ କହିଲେ। ଯୋଉ ସିଏଏ ଓ ଏନଆରସି କଥା ଆପଣ କହିଲେ, ବାଇଡେନଙ୍କର ମନ୍ତବ୍ୟ ଏବଂ କମଲା ହାରିସଙ୍କର ମନ୍ତବ୍ୟ ନିଶ୍ଚିତ ଭାବରେ ସେ ଗୋଟିଏ ଆମର ଚିନ୍ତା କରିବାର କଥା।
କିନ୍ତୁ ସେଟା ଡେମୋକ୍ରାଟ ଦଳର ତାଙ୍କର ନୀତି। କିନ୍ତୁ ସେ କେତେ ତା ଉପରେ ଚାପ ପକେଇବେ କିମ୍ବା ସେ କେବଳ ରାଜନୈତିକ ଦୃଷ୍ଟିକୋଣରୁ ସେ ସବୁ ଭାଷଣରେ କହିଥିଲେ, ସେଇଟା ଭବିଷ୍ୟତ କହିବ। ଆମେ ଏଇଠି ବର୍ତ୍ତମାନ କହିପାରିବା ନାହିଁ।
କିନ୍ତୁ ଅନେକ କ୍ଷେତ୍ରରେ ଦେଖିବେ, ଟ୍ରମ୍ପ ଯେତେବେଳେ ଭାରତ ଏବଂ ଚାଇନାର ସୀମା ବିବାଦ ଦେଖା ଦେଇଥିଲା, ଉତ୍ତେଜନାମୂଳକ ସ୍ଥିତି ଥିଲା, ସେ ସମୟରେ ଦୁଇ ଦୁଇ ଥର ଟ୍ରମ୍ପ କହିଛନ୍ତି କି ସେ ମଧ୍ୟସ୍ଥତା କରିବାକୁ ଚାହୁଁଛନ୍ତି ଭାରତ ଏବଂ ଚୀନର ରିଲେସନସିପକୁ ନେଇକି। ଅନ୍ୟପଟେ ପାକିସ୍ତାନ କ୍ଷେତ୍ରରେ ମଧ୍ୟ ଦେଖିବେ, ବିଶ୍ୱ ଦରବାରରେ ଅନେକ ଥର ଆମେରିକା ପାକିସ୍ତାନକୁ କଟାକ୍ଷ କରିଛି ବା ତୀବ୍ର ସମାଲୋଚନା କରିଛି। ସେ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଆମେରିକାର ଷ୍ଟାଣ୍ଡ କ'ଣ ହେବାକୁ ଯାଉଛି ଚୀନ ଏବଂ ପାକିସ୍ତାନକୁ ନେଇକି? ପ୍ରଥମ। ଦ୍ୱିତୀୟ ପ୍ରଶ୍ନ ରହିବ କି ଆତଙ୍କବାଦକୁ ନେଇକି ଆମେରିକାର ଯାହା ଷ୍ଟାଣ୍ଡ ଥିଲା, ବର୍ତ୍ତମାନ ସେ ଷ୍ଟାଣ୍ଡ ରହିବ ନା ସେଥିରେ ବି ପରିବର୍ତ୍ତନ ଦେଖିବାକୁ ମିଳିବ? ଆପଣଙ୍କ ଆନାଲିସିସ୍ କ'ଣ କହୁଛି, ବିଶେଷ କରି ଚୀନ ଏବଂ ପାକିସ୍ତାନ କଥା ଦେଖିଲେ?
ଦେଖନ୍ତୁ, ଚୀନ ଆଉ ପାକିସ୍ତାନ କଥା ଯୋଉ ଆପଣ ଯୋଉ ପ୍ରସଙ୍ଗରେ ଉଠେଇଛନ୍ତି, ତାଙ୍କର ଯୋଉ ଟ୍ରମ୍ପଙ୍କର ମଧ୍ୟସ୍ଥତା କରିବାର ଯୋଉ ତାଙ୍କର ସଜେସନ ଥିଲା, ପ୍ରପୋଜାଲ ଥିଲା, ସେଟା ଚୀନ ଏବଂ ଭାରତ ପ୍ରତ୍ୟାଖ୍ୟାନ କରିଛନ୍ତି। କାହିଁକିନା ଭାରତ ଚୀନ ସହିତ ଯୋଉ ଆମର ବିବାଦ ଅଛି କିମ୍ବା ପାକିସ୍ତାନ ସହିତ ଯୋଉ ବିବାଦ ଅଛି, ଆମେ ତାର ସମାଧାନ ଦ୍ୱିପାକ୍ଷିକ ଇଏରେ କରିବାକୁ ଚାହୁଁ। ଆମେ ଗୋଟେ ଥାର୍ଡ ପାର୍ଟିର ମଧ୍ୟସ୍ଥିତା ଚାହୁଁନା। ତେଣୁ ଆମେ ସେ ଯେତେବେଳେ ପ୍ରସ୍ତାବ ଦେଇଥିଲେ, ଆମେ ତାକୁ ପ୍ରତ୍ୟାଖ୍ୟାନ କଲୁ, ଚୀନ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କଲା। ତେଣୁ ସେଟା ଗୋଟେ ନନ୍ ଇସ୍ୟୁ, ତାକୁ ଆମେ ଏତେ ସିରିୟସଲି ନବା ମୁଁ ଭାବୁଛି ଠିକ ହବ ନାହିଁ।